ମା, ଚାରେ ଚିନି ପକେଇ ଦେଇନି ତ? ମନଟା ଟିକେ ଅନ୍ୟମନସ୍କ ଥିଲା, କାଳେ ଭୁଲରେ ପକେଇ ଦେଇଥିବି। ନା ନା, ପକେଇନୁ। ହଉ ମା। ହୁଁ, ମୁଁ ତ ଚାରେ ଚିନି ପକେଇ ଦେଇଛି। ହେଲେ ମା କାହିଁକି ମିଛ କହିଲେ ଯେ ମୁଁ ଚାରେ ଚିନି ପକେଇନି ବୋଲି? ଆଉ ସେ ବି ପିଇଦେଲେ, ତାଙ୍କର ତ ଡାଇବେଟିସ୍ ଅଛି। ନମସ୍କାର ସମୁଦୁଣୀ। ନମସ୍କାର। ମାମାର କଲ୍ ବୋଧେ। ମା ଏବେ ସବୁ ସତ କଥା କହିଦେବେ ଆଉ ମାମା ମତେ ଖରାପ ଭାବିବ। ସମୁଦୁଣୀ, ମୋ ଝିଅ ଘର କାମ ସବୁ ଭଲରେ କରୁଛି ତ? ସମସ୍ତଙ୍କର ମନ ନେଇ ଚଳୁଛି ନା? ହଁ ସମୁଦୁଣୀ, ସେ ପୁରା ଘରକୁ ଭଲରେ ସମ୍ଭାଳୁଛି। ସିଏ ବାହା ହେଇକି ଆସିଲା ଦିନଠୁ ମୋର ଘର କାମ ପାଇଁ ଜମା ବି ଟେନସନ ନାହିଁ। ଆପଣ ତାକୁ ଭଲ ସଂସ୍କାର ଦେଇଛନ୍ତି। ଆପଣଙ୍କ ମୋର ଏତିକି ଶୁଣିକି ମୁଁ ଟେନସନ ଫ୍ରି ହେଇଗଲି ସମୁଦୁଣୀ। ହଉ ସମୁଦୁଣୀ, ମୁଁ ଟିକେ ରଖୁଛି। ହଉ, ରଖନ୍ତୁ। ମା, ତମେ ମୋ ମାମାକୁ ମିଛ କାହିଁ କହିଲ ଯେ ମୁଁ ପୁରା ଘର କାମ ଭଲରେ କରିଦଉଛି? ଆରେ, ଏତିକି ବୁଦ୍ଧି ତ ସବୁ ଶାଶୁ ମାନଙ୍କ ଭିତରେ ରହିବା ଦରକାର କି ଘର କଥା ଘର ଭିତରେ ରହିଲେ ସୁନ୍ଦର ଲାଗେ। ଏମିତି କିଛି ଥାଏ କି ଜନ୍ମ କଲା ମା ସବୁ କିଛି ଶିଖେଇକି ଝିଅକୁ ଶାଶୁ ଘରକୁ ପଠେଇବ? ଗୋଟେ ମା ଶାଶୁ ଘରେ ବି ଥାଏ, ଯାହାର କର୍ତ୍ତବ୍ୟ ଥାଏ କି ନିଜ ବୋହୂକୁ ଝିଅ ଭଳିଆ ଦେଖି ସବୁ କାମ ଶିଖେଇବ, ବୁଝିଲୁ? ମା, ତମ ଭଳି ଶାଶୁ ଭାଗ୍ୟରେ ଥିଲେ ମିଳେ, ଯିଏ ନିଜ ବୋହୂକୁ ଝିଅ ଭଳି ଦେଖେ। ଘର କଥା ଘରେ ରହିଲେ ସୁନ୍ଦର ଦିଶେ, ଏଇ କଥାଟା ସମସ୍ତେ ବୁଝିଗଲେ ସବୁ ଘର ସୁନ୍ଦର ଦିଶେ।